9 ପର୍ବ, ମାଥିଉ 9 ପର୍ବ ତାର 17-18 ପଦ ବୋଧେ, 16-17 ପଦ। ମାଥିଉ 9 ପର୍ବ 16-17 ପଦରେ ଏ ପ୍ରକାର ଲେଖାଯାଏ, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଆଉ ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ, ରଖିଲେ କୁମ୍ପା ଫାଟିଯାଏ ଓ ଦ୍ରାକ୍ଷାରସ ପଡ଼ିଯାଏ, ଆଉ କୁମ୍ପା ସବୁ ନଷ୍ଟ ହୁଏ। କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ କୁମ୍ପାରେ ରଖନ୍ତି, ପୁଣି ଉଭୟ ରକ୍ଷା ପାଏ। ଆଜିର ଶୀର୍ଷକ କ୍ୟାନ୍ସର କି? Is it cancer? ଯଦି କ୍ୟାନ୍ସର, ତାହେଲେ ଆଉ ରକ୍ଷା ପାଇବାର ନାହିଁ। ଯଦି କର୍କଟ ରୋଗ ହେଇଛି, ଆଉ ରକ୍ଷା ପାଇବାର ନାହିଁ। ଥାର୍ଡ ଷ୍ଟେଜକୁ ଯଦି ପଳେଇ ଯାଇଛି, ଜଗତରେ ଡାକ୍ତରମାନେ କୁହନ୍ତି କ୍ୟାନ୍ସର ଗୋଟେ ରୋଗ, ଯାହାକି ବହୁତ ମାରାତ୍ମକ। ସେ ଜଣା ପ୍ରଥମେ ଗୋଟେ ଗୁଡ଼ି, ତାପରେ ସେଟା ମାଡ଼ି ମାଡ଼ି ସବୁ ଚାଲିଯିବ, ନଷ୍ଟ ହେଇଯିବ, ଲୋକ ଜାଣିପାରିବେନି। ପ୍ରଥମ ଅବସ୍ଥାରୁ ଯଦି ଜାଣିଲେ ତେବେ ଭଲ ହେବେ ଲୋକ, ଡାକ୍ତରୀ ଚିକିତ୍ସାରେ ଭଲ ହେବ। ନଚେତ ବହୁତ ବହୁତ ତାର ଅଛି, ରେଡିଏସନ ଅଛି, ଆହୁରି କେମୋଥେରାପି ଅଛି, କ'ଣ କ'ଣ ସବୁ ଅଛି। ମୋ ଶଳା ଭାଉଜ ସବୁ ନେଇଛନ୍ତି, ଏବେ ବଞ୍ଚିଛନ୍ତି, କିନ୍ତୁ ଗ୍ୟାରେଣ୍ଟି ନାହିଁ କେତେବେଳେ ଠସକି ମରିଯିବେ, କେତେବେଳେ ମରିଯିବେ କହିହେବନି। ଅନେକ ବଡ଼ ବଡ଼ ଲୋକମାନେ ସେ ପ୍ରକାର ହେଇଛନ୍ତି। ଏହା କ୍ୟାନ୍ସର ନୁହେଁ ତ? ବିଶ୍ୱାସୀ ମାନଙ୍କର ବିଶ୍ୱାସ କ୍ୟାନ୍ସର ହେଇନି ତ? ଯଦି କ୍ୟାନ୍ସର ହେଇଛି, ଯଦି ତାହା କର୍କଟ ହେଇଛି, ତାହେଲେ ତୃତୀୟ ଷ୍ଟେଜ ହେଲେ ବି ପ୍ରଭୁ ରକ୍ଷା କରିବେ। ତାହା ଦେଖିବା କିପରି ରକ୍ଷା ପାଇବା। ଲେଖା ଅଛି, ଯଦି ନୂଆ ଦ୍ରାକ୍ଷାରସକୁ ପୁରୁଣା କୁମ୍ପାରେ ରଖାଯାଏ, ତାହେଲେ ଦୁଇଟା ଯାକ କଣ ହବ? ନଷ୍ଟ ହେଇଯିବ, ଆଉ ରକ୍ଷା ପାଇବ ନାହିଁ। ଏ ରକ୍ଷାର କଥା ଆଜି ଦେଖିବା। ରକ୍ଷାର କଥା କଣ ଲେଖାଯାଇଛି? ପୁଣି ଉଭୟ ରକ୍ଷା ପାଏ। ଯଦି ନୂଆକୁ ନୂଆରେ ରଖିବ, ତାହେଲେ ଉଭୟ। ତେବେ ବିଶ୍ୱାସୀ ମାନେ ହଉଛନ୍ତି ନୂଆ, ସେଥିପାଇଁ ନୂତନ ନବ। ଦେଖ, ସବୁ ନୂଆ ହେଇଛି, ପୁରାତନ ସବୁ ଲୋପ ପାଇଛି। ଯଦି ପୁରୁଣାକୁ ଲୋପ କରିନାହାନ୍ତି, ଆଜିର ଖ୍ରୀଷ୍ଟିଆନ ଜଗତର ଅସୁବିଧା ହଉଛି, ପୁରାତନ ନିୟମରେ ଲୋକ ଚାଲିଛନ୍ତି ଏବେ ବି, କାରଣ ସେଟା ଭଲ ଲାଗୁଛି। ଭଲ ଲାଗିବ ଆଜ୍ଞା, କାହିଁକି? ପୁରାତନ ନିୟମରେ ପ୍ରଭୁଙ୍କ ଲୋକମାନେ ବ୍ୟଭିଚାର କରୁଥିଲେ, କ୍ଷମା ପାଇଥିଲେ। ପୁରାତନ ନିୟମରେ ଲୋକମାନେ ଭାଇ ଭାଇ ବିରୁଦ୍ଧରେ ସେମାନେ ବିରୋଧ କରିଥିଲେ ଆଉ ରକ୍ଷା ପାଇଥିଲେ। ନଷ୍ଟ ହେଇଥିଲେ, ରକ୍ଷା ପାଇଥିଲେ, ପୁଣି ବଞ୍ଚିଥିଲେ, ଆଉ ପରିବାର ନଷ୍ଟ ହେଇଥିଲା। ସେଥିପାଇଁ ଲୋକମାନେ ପୁରାତନ ନିୟମକୁ ଭଲ ପାଆନ୍ତି। ପୁରାତନ ନିୟମର ଲୋକମାନେ କାହିଁକି ଭଲ ପାଆନ୍ତି ନା, ଦାଉଦଙ୍କୁ ସେ ଉଦାହରଣ ଦିଅନ୍ତି। ଦାଉଦ ଏତେ ପ୍ରକାର ହେଇକି ତ ଆଶୀର୍ବାଦ ପାଇଲେ, ଦାଉଦଙ୍କ ବଂଶରେ ପ୍ରଭୁ ଯୀଶୁ ଆସିଲେ, ଆମର ବି କିଛି ଅସୁବିଧା ହବନି, ସେଥିପାଇଁ ଭଲ ପାଆନ୍ତି। କିନ୍ତୁ ନାହିଁ, ନୂତନ ନିୟମରେ ଆମକୁ ସବୁ ନୂଆ ହବାର ଅଛି। କଣ ନୂଆ ହବା? ଯଦି ନୂଆ ନ ହବା, ଯଦି ପୁରୁଣାରେ ରହିବା, ତାହେଲେ ଦାଉଦଙ୍କଠୁ, ନୋହଙ୍କଠୁ, ଏଲିଶାଙ୍କଠୁ, ଏଲିୟଙ୍କଠୁ, ଆହୁରି ଆହୁରି ସାମସନଙ୍କଠୁ ଆହୁରି ଭୟଙ୍କର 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 ଦଣ୍ଡ ପାଇବା। ତେଣୁ ପ୍ରଭୁ ଚାହାନ୍ତି ନାହିଁ ଦଣ୍ଡ ଦେବା ପାଇଁ। ଆମେ ପରମ ବୈଦ୍ୟଙ୍କ ନିକଟକୁ ଆସିଛୁ ନା। ପୁରୁଣା ପରିତ୍ୟାଗ କଲେ, ନୂଆ ଭାବରେ ଯୀଶୁଙ୍କୁ ଗ୍ରହଣ କଲେ, ନୂଆ ଭାବରେ ପଦକ୍ଷେପ ନେଲେ, ପ୍ରଭୁ ଯୀଶୁ କଣ କରିବେ? ଆଶୀର୍ବାଦ ସବୁ, ସ୍ୱର୍ଗର ଆଶୀର୍ବାଦ ଢାଳିଦେବେ। ଯାହାକି ପୁରୁଣା ପୁରାତନ ନିୟମରେ ହେଇନି, ତାହା ଏବେ ହେବ। ତାହାକୁ ଆମେ ଦେଖିଦେବା। ଆଉ ଆମେ ଗତ ଥର ଦେଖିଥିଲୁ, ଯୋଉ ଶାସ୍ତ୍ରୀ ପୁରୁଣା ନୂଆ ଦୁଇଟିକୁ ବାହାର କରେ, ସେ ଶାସ୍ତ୍ରୀ ସ୍ୱର୍ଗ ରାଜ୍ୟରେ ସେଇ ଶାସ୍ତ୍ରୀ ସେ ପ୍ରକାର। ଆଉ ପୁରୁଣା ନୂଆକୁ ବାହାର କରି ଆମେ ପୁରାତନ ନିୟମ ଆଉ ନୂତନ ନିୟମକୁ ଦେଖି ଆମେ ଯୀଶୁଙ୍କ ନିକଟକୁ ଯଦି ନେଇ ଆଣିପାରିଲେ, ନିଜକୁ ଆଣିପାରିଲେ, ନିଜର ପୁରୁଣା ଜୀବନ ପରିବର୍ତ୍ତନ କରିପାରିଲେ, ଲୋକମାନଙ୍କୁ ଯଦି ନୂଆ କରିପାରିଲେ, ତାହେଲେ ଆଶୀର୍ବାଦ। ଯଦି ନାହିଁ, ଆମେ ଯଦି ତାଳି ପକେଇବା, ପ୍ୟାଚ୍ ପକେଇବା। ଆପଣମାନେ ଏଠି କେହି ତାଳି ପକା ପିନ୍ଧନ୍ତିନି, ମୁଁ ପିନ୍ଧିଛି ଆଜ୍ଞା। ବାପା ମାଙ୍କର ଚାରିଟା ପୁଅ ଝିଅ ନା, ଦରମା ପାଉଥିଲେ ନା, ଗୋଟେ ବର୍ଷ ଦେଢ଼ ବର୍ଷରେ ଥରେ ପାଉଥିଲେ। ତାଳି ପକା ପ୍ୟାଣ୍ଟ ପିନ୍ଧିଛି, ଜାଣିଛି। ସେଇଟାରେ ବି ଏତେ ବଡ଼ କଣା ଦିଶୁଥିବ। କାହିଁକି ନା ସେ ମୋଟା ମୋଟା ଛୁଞ୍ଚି, ମୋଟା ସୂତାରେ ତାକୁ ସିଲେଇ କରାହେଇଥାଏ। ପ୍ୟାଣ୍ଟ ମୁଁ ନିଜେ ପିନ୍ଧିଛି। ସେଇଥିପାଇଁ ହୁଏତ ପ୍ରଭୁ କହିଲେ, ଏଇଟାକୁ ସ୍କିପ୍ କରି ଯାଆନା, ତାଳି ପକା ଚଳିବ ନାହିଁ। ଏବେ ସେ ପ୍ରକାର ପରିସ୍ଥିତି କାହିଁ ନାହିଁ। ସେଥିପାଇଁ ବାପା ଗୋଟେ କଥା କୁହନ୍ତି, ମୁଁ ବି ସେଇଟା କୁହେ, ଘରେ କିଛି ନଥାଉ।
ଭଲ ଲୁଗାପଟା ନଥାଉ କିନ୍ତୁ ପରିଷ୍କାର ଥାଉ, ଛିଣ୍ଡା ଥାଉ କିନ୍ତୁ ପରିଷ୍କାର ଥାଉ। ଛିଣ୍ଡା ହେଲେ ଚଳିବ, କିନ୍ତୁ ଅସନା ମଇଳା ହେଲେ ଚଳିବ ନାହିଁ। କାରଣ କଣ ଜାଣିଛନ୍ତି? କାରଣ କଣ ଜାଣିଛନ୍ତି? ପ୍ରଭୁ ଯୀଶୁ ଭୋଜ ପ୍ରସ୍ତୁତ କଲେ। ଭୋଜ ପ୍ରସ୍ତୁତ କରିବା ସମୟରେ ଯେତେବେଳେ ମନୋନୀତ ଲୋକମାନେ ଆସିଲେନି, ଗାଁ ଦାଣ୍ଡକୁ ଗଲେ। ସେଥିପାଇଁ ମୁଁ କହିଲି, ସେ ବୁଢ଼ୀକୁ କାହିଁକି ପଇସା ଦେଲ ଦାନ ଦେବା ପାଇଁ? ସେ ଯାଉଥିଲା କୁଆଡ଼େ ବୁଲି ବୁଲି ଭିକ ମାଗୁଥିଲା, ଆସିକି ଏଠି ବସିଛି ଆରାମ ନେବା ପାଇଁ। ସେ ପ୍ରକାର ଆବଶ୍ୟକତା ନାହିଁ। ସେତିକି ବେଳେ ମୋର ଚିନ୍ତା ହେଲା, ଯିଏ ଯାହା ଯେମିତି ଆସିଛନ୍ତି ସେ ସେମିତି ଥାଆନ୍ତୁ। ସେ କଣ ହେଲା, କଳା କୁତୁରା ଲୁଗା ପିନ୍ଧି ଆସିକି ଭୋଜରେ ବସିଛି। ଯୀଶୁ ଭୋଜ ଦଉଛନ୍ତି, ଆଉ ପ୍ରଭୁ ଏମିତି ବୁଲି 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 ପଚାରିଦେଲେ ଯାଇକି, ତମର ଏଇ କି ଅବସ୍ଥା? ତମର ବିବାହ ବସ୍ତ୍ର କାହିଁ? ସେଠୁ ସିଏ କଣ କହିଦେଲା? ସିଏ କିଛି କହିଲା? ନିରୁତ୍ତର ରହିଲା, ଅର୍ଥାତ୍ ଖାମଖିଆଲି ଭାବରେ ଆସିଛି। ତାର ଘରେ ଅଛି, ଖାଇବି ତ ଚାଲିଛି, ଡାକୁଛନ୍ତି ତ ଖାଇବାକୁ ଯିବିନି କାହିଁକି? ଯିବି, ପେଟେ ଖାଇଦେଇକି ଆସିବି। ଆରେ, କିଏ ଡାକୁଛି? ଯୀଶୁ ଡାକୁଛନ୍ତି, ଯୀଶୁ ଖବର ପଠେଇଛନ୍ତି। ତେଣୁକରି ସମସ୍ତେ ସେ ପ୍ରକାର ଜୀବନ। ପ୍ରଭୁ ସେଥିପାଇଁ ପଚାରିଲେ, କାହିଁକି ବାବୁ, ତମେ ଏ ପ୍ରକାର ବିବାହ ବସ୍ତ୍ର ନ ପିନ୍ଧି କାହିଁକି ଆସିଛ? ସେ ଯଦି କହିଥାନ୍ତା, ପ୍ରଭୁ, ମୋ ଘରେ କିଛି ନାହିଁ, ବସ୍ତ୍ର ବି ନାହିଁ ପିନ୍ଧିବାକୁ, ତାହେଲେ ପ୍ରଭୁ କହିଥାନ୍ତେ, ଆহ ବଢିଆ, ତାକୁ ଖାଇବାକୁ ତ ଦେଲେ ଦେଲେ, ତାକୁ ଏ ପ୍ରକାର ବସ୍ତ୍ର ଦେଇଥାନ୍ତେ ଜୀବନ ଯାକ ଛିଣ୍ଡି ନଥାନ୍ତା, ତାକୁ ଆଉ କିଣିବାକୁ ହେଇନଥାନ୍ତା। କିନ୍ତୁ ସେ ନିରୁତ୍ତର ରହିଲା। ଆଉ ପ୍ରଭୁ କଣ କହିଲେ? ଖାଇବାକୁ ଆସିଛି, ଖାଇବାକୁ ପ୍ରଭୁ ଡାକିଛନ୍ତି। କଣ କଲେ? ତାକୁ ନେଇକି ଆକୁ ପକେଇ ଦିଅ ଯନ୍ତ୍ରଣାମୟ ସ୍ଥାନରେ, ଯନ୍ତ୍ର କିରିମିରି ହବ। କ୍ୟାନ୍ସର ନୁହେଁ ତ? ପ୍ରଭୁଙ୍କ ଲୋକମାନେ ମଣ୍ଡଳୀ ଯାଉଛନ୍ତି। ଏବେ ତ ସେପ୍ଟେମ୍ବର 21ରୁ ସବୁ ଚର୍ଚ୍ଚ ଖୋଲିଯିବ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏପ୍ରିଲ ମାସଠୁ ସଟଡାଉନ, ଲକଡାଉନ ଠୁ ଆରମ୍ଭ କରି ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଚାଲିବ, ଜୀବନ ଦଶା ଥିବା ପର୍ଯ୍ୟନ୍ତ ଚାଲିବ। ଧୁକ ଧୁକ ହେଉଥିଲେ ବି ମତେ ନେଇ ଆସିବେ ଟିକେ ବାକି ଦେବେ। ପ୍ରଭୁଙ୍କ ନାମକୁ ଉନ୍ନତ କରିବାକୁ ଅଛି, ଉଚ୍ଚୀକୃତ କରିବାକୁ ଅଛି। ଏବେ ସେପ୍ଟେମ୍ବର 21ରୁ ଖୋଲିବ ସବୁ, ଆମର କିଛି ଫରକ ନାହିଁ। ଆଜି ତ ପୁରା ଫୁଲ ଚେୟାର ଗୁଡାକ ଏପଟ ସେପଟ କରିବାକୁ ହେବ। ଯଦି ବା ଛୁଆମାନେ ରୁହନ୍ତିନି, ସେମାନେ କେତେ ଜଣ, ଜଣେ ଦି ଜଣ ଛୁଆ ଅଛନ୍ତି। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କ୍ୟାନ୍ସର ଯଦି ହେଇଯିବ, ପ୍ରଭୁ ନିଜେ କହିବେ, ଦୂର ହ, ଯା, ବନ୍ଦ ହଉଛୁ, ଶୁଣିଲୁ ନାହିଁ, ତୁ ଶୁଣିଲୁ ନାହିଁ, ତୁ ମାନିଲୁ ନାହିଁ, ଘା ବଢିଗଲାଣି, ଘା ପଚିଗଲାଣି, ମୋ ଦରବାରରେ ଆସିବୁନି, ବନ୍ଦ ହଉଛୁ। ସୁବାସିତ ସ୍ୱର୍ଗର ସୁବାସ ଏଠି ଅଛି, ସେ ପ୍ରକାର ହେଇପାରିବ ନାହିଁ। ତେଣୁକରି ଆମେ କି ପ୍ରକାର ପଦକ୍ଷେପ ନେବା? ଯଦି ପୁରୁଣା ନିୟମକୁ ଧରିଥିବା, ପୁରାତନ ନିୟମକୁ ଧରିଥିବା, ଆଜ୍ଞା, ଏଠି ବହୁତ ପୁରୁଣା ବିଶ୍ୱାସୀ ମାନେ ଅଛନ୍ତି, ବିଶେଷ କରି ଆଗରେ ବସିଛନ୍ତି ସେମାନେ। ମା, ବେଶୀ ପ୍ରଚାର କୋଉଠି ହୁଏ ଆଜ୍ଞା? ବେଶୀ ପ୍ରଚାର ପୁରାତନ ନିୟମରୁ ହୁଏ। ବେଶୀ ପ୍ରଚାର ପୁରାତନ ନିୟମରୁ। ଆଉ ଯଦି ନୂତନ ନିୟମରୁ ହୁଏ, ଯୀଶୁଙ୍କ କଥାକୁ ଛାଡ଼ି ଦିଆଯାଏ, ଆଉ ସବୁ କଥାକୁ କୁହାଯିବ। ଏଇଟା ମୋର ଅଙ୍ଗେ ଅଙ୍ଗେ ଅନୁଭୂତି ଆଜ୍ଞା। ଯୀଶୁ ଯଦି ନାହାନ୍ତି, ପ୍ରଚାର ନାହିଁ। ସେଥିପାଇଁ ଏ ପରିସ୍ଥିତି ଆସିବା ପୂର୍ବରୁ ମୁଁ ସବୁବେଳେ ସବୁଟାକୁ ଭିଡ଼ି ଆଣିକି ଯୀଶୁଙ୍କ ପାଖରେ ରଖିବାକୁ ଚାହେଁ। ଆଉ ସେଥିପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରେ। ସବୁ ଉଡ଼ି ଉଡ଼ି ଗଲେଣି, ଆହୁରି ଉଡ଼ି ଉଡ଼ି ଆଉ ଦିଟା ଯିବେ, କିନ୍ତୁ ମୁଁ ସେଇ ଉଡ଼ି ଉଡ଼ି ମୁଁ ଯିବି ନାହିଁ। ପ୍ରଭୁଙ୍କର ଗୌରବ କରିବି, ମହିମା କରିବି, ପ୍ରଶଂସା କରିବି। କଣ ଅଛି ଟିକେ ଯଦି ଆମେ ଦେଖିବା ସେଇ ମାଥିଉ ପୁସ୍ତକ, ଯଦି ଆମେ ସଠିକ ଭାବରେ ପଦକ୍ଷେପ ନ ନେବା, ସଠିକ ଭାବରେ ଯେତେବେଳେ ପଦକ୍ଷେପ ନ ନେବା, ତାହେଲେ କଣ ହବ? ମାଥିଉ ତାର 22 ପର୍ବ 42 ପଦ, ମାଥିଉ ତାର 22 ପର୍ବ 42 ପଦରେ ଗୋଟେ କଥା ଲେଖାଯାଏ। ଏଠି କଣ, ପୁରାତନ ନିୟମକୁ ମାନୁଥିବା ଲୋକମାନେ, ଆଜି ଯୋଉ ପ୍ରକାର ଖ୍ରୀଷ୍ଟିଆନ ଜଗତ ମାନନ୍ତି, ଯୀଶୁଙ୍କ ପାଖକୁ ଆସିବାକୁ ଡରନ୍ତି। କାରଣ ଯୀଶୁଙ୍କ ମାର୍ଗ ହଉଛି ସରଳ ମାର୍ଗ, ସହଜ ମାର୍ଗ, କିନ୍ତୁ କିଛିଟା ଅକ୍ତିଆର କରିବାକୁ ହବ, କିଛିଟା ମାନେ ସଂଯତ କରିବାକୁ ହବ, କିଛିଟା ଚାପି ଦେବାକୁ ହବ, କିଛିଟା ଗିଳି ଦେବାକୁ ହବ, ଲୁହ ପିଇ ଯିବାକୁ ହବ, ଝାଳ ବୁହେଇ ଦେବାକୁ ହବ। ଯଦି ନ ଅଛି, ତାହେଲେ ଆମେ ଯୀଶୁଙ୍କ ପାଇଁ ସେଇଟା ସମସ୍ତେ ଚାହାନ୍ତିନି। ସମସ୍ତେ ଚାହାନ୍ତି ଆରାମ, ହଁ କି ନାହିଁ? କଣ ଲେଖାଯାଇଛି 22 ପର୍ବ 42 ପଦରେ? ଲୋକମାନେ ଯେତେବେଳେ ଆସିକି, ପ୍ରଭୁ ଯେତେବେଳେ ତାଙ୍କୁ ପଚାରିଲେ, ଖ୍ରୀଷ୍ଟ କିଏ, ଯୀଶୁ କିଏ, ତମ ଆଗରେ ଯେ ଠିଆ ହେଇଛି ମୁଁ କିଏ? ସେଠି କଣ କହୁଛନ୍ତି ଲୋକମାନେ? କଣ କହୁଛନ୍ତି? 41 ପଦ ଶେଷାଂଶ କଣ କହୁଛନ୍ତି? ଦାଉଦ। କଣ ମାନେ ଡର ଲାଗୁଛି ସେଟା ନାହିଁ ବୋଲି?
ଦାଉଦଙ୍କର।
ସେମାନେ କହିଲେ ଦାଉଦଙ୍କର। ଯୀଶୁ ହଉଛନ୍ତି ଦାଉଦଙ୍କ ସନ୍ତାନ। ଦାଉଦ କିଏ? ଆମେ ଯାହା କଥା ଶୁଣିଛୁ, ଯିଏ ପରମେଶ୍ୱରଙ୍କ ଉପରେ ଭୟ କରୁଥିଲେ। ଆଉ କଣ କହିଥିଲେ ସେ? 56 ପଦରେ ଗୀତ ସଂହିତା, ମୁଁ ପରମେଶ୍ୱରଙ୍କର ବାକ୍ୟର ପ୍ରଶଂସା କରିବି।
ସିଏ ଯୀଶୁଙ୍କୁ ଉନ୍ନତ କରୁଛନ୍ତି, ଲୋକମାନେ କହୁଛନ୍ତି ଇଏ ଦାଉଦଙ୍କ ସନ୍ତାନ। ତାପରେ ଯୀଶୁ କଣ କହିଲେ?
ସେ ସେମାନଙ୍କୁ କହିଲେ, ତେବେ ଦାଉଦ କି ପ୍ରକାର ଆତ୍ମାଙ୍କ ଆବେଶରେ ତାହାଙ୍କୁ ପ୍ରଭୁ ବୋଲି କହନ୍ତି?
ତେବେ ଦାଉଦ କେମିତି ତାଙ୍କୁ ପ୍ରଭୁ ବୋଲି କୁହନ୍ତି? ଏଟା ଆପଣ ପାଇବେ ଗୀତ ସଂହିତା 110। ପ୍ରଭୁ ମୋର ପ୍ରଭୁଙ୍କୁ କହିଲେ ବୋଲି ଦାଉଦ କୁହନ୍ତି। ଏ କଥା ଯୀଶୁ ଯେତେବେଳେ କହିଲେ, ଚୁପ୍। ଯଦି ଆପଣମାନେ ଏବଂ ମୁଁ ସଚ୍ଚାରେ ଯୀଶୁଙ୍କ ନିକଟକୁ ଆସି ଯଦି ପୂର୍ବ ପରିବର୍ତ୍ତନ ନ କରିଛୁ, ତାହେଲେ ପ୍ରଭୁ ଏ ପ୍ରକାର ଆମକୁ ଜବାବ ଦେବେ। ଆମର ପ୍ରତି ଜବାବ ନଥିବ ଆଉ ଆମେ ବହୁତ କହଦ ହବା ଆଜ୍ଞା, ବହୁତ ଦୁଃଖ ପାଇବା ଆଜ୍ଞା। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ବହୁତ ଦୁଃଖ ପାଉଛନ୍ତି ଆଜ୍ଞା। ବହୁତ ପ୍ରାର୍ଥନା ହଉଛି ଆଜ୍ଞା, ଭଲ ହଉନାହିଁ। ପ୍ରାର୍ଥନାରେ ଭଲ ହବନି? ଯୀଶୁଙ୍କ ନିକଟରେ ନିବେଦନ କରିବା ଭଲ ହବନି ଆଜ୍ଞା? ଭଲ ହବନି? ପରିବର୍ତ୍ତନ ହବନି? ହବ ଆଜ୍ଞା। କିନ୍ତୁ ଯଦି ଆମେ ଏ ପ୍ରକାର ପୁରୁଣାକୁ ଧରିକି, ପୁରୁଣା ନୂଆ ଫେଣ୍ଟା ଫେଣ୍ଟି କରିକି, ପୁରୁଣା ଜାଗାରେ ଯଦି ନୂତନ ନିୟମର ପ୍ୟାଚ୍ ପକେଇଦବା, ବଡ ଚିରାଟା ଦିଶିବ। ଖାଲି ପୁରୁଣା ପୁରୁଣା ସବୁ ଦିଶିବ, ବୁଝୁଛନ୍ତି? ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ। ମାଥିଉ ତାର 12 ପର୍ବ 45 ପଦ ଆଉ ଲୂକ ତାର 11 ପର୍ବ 24ରୁ 26 ପଦ ଜଣେ ଜଣେ ବାହାର କରିଥିବେ। ଯଦି ଆପଣ ଯୀଶୁଙ୍କ ପାଖକୁ ଆସି ଯଦି ନୂଆ ନୂଆ ପଦକ୍ଷେପ ନ ନେଉଛନ୍ତି, ମନ ପୁରା ଫାଙ୍କା ଅଛି। ଯୀଶୁଙ୍କ ନିକଟକୁ ଆସିଛନ୍ତି ନା, ମନ ଫାଙ୍କା ଅଛି, ହୃଦୟ ଫାଙ୍କା ଅଛି। କାରଣ ଆପଣମାନେ ଦେବତାକୁ ପୂଜା କରୁନାହାନ୍ତି, ଆପଣମାନେ କୌଣସି ଠାକୁର ପାଖକୁ ଯାଉନାହାନ୍ତି, ଭୂତମାନଙ୍କ ପାଖକୁ ଯାଉନାହାନ୍ତି, ଭୂତ ଶକ୍ତି ପାଖକୁ ଯାଉନାହାନ୍ତି। ମାତ୍ର ଆପଣ ଯୀଶୁଙ୍କ ନିକଟକୁ, ଯୋଉ ଯାହାଙ୍କ ଉପରେ ଭୂତର ସମ୍ପୂର୍ଣ୍ଣ ଅଧିକାର ଅଛି, ଭୂତ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି ଯୀଶୁଙ୍କର, ତାଙ୍କ ନିକଟକୁ ଆସିଛନ୍ତି। ସେଇଠି ପ୍ରଭୁ ଯୀଶୁ କହିଲେ, ମାଥିଉ 12ରେ କହିଲେ, ଲୂକରେ କହିଲେ, କଣ କହିଲେ? ଯଦି ପଢିଦିଅ, କଣ ଲେଖାଯାଇଛି?
ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତଟା
ତା ଉପରକୁ ଟିକେ ପଢିଦିଅ। ହଁ।
ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି
ଆଉ ଟିକେ ଉପରକୁ।
ଅଶୁଚି ଆତ୍ମା ଜଣେ ମନୁଷ୍ୟ
ଅଶୁଚି ଆତ୍ମା ଅର୍ଥାତ୍ ଆପଣ ପବିତ୍ର ଆତ୍ମା ଯୀଶୁଙ୍କୁ ପାଇ ଏଠିକି ଆସିଛନ୍ତି। ଯୀଶୁଙ୍କ ଆତ୍ମା ପାଇକି ଆସିଛନ୍ତି ମାନେ ଅଶୁଚି ଆତ୍ମା ନାହିଁ, ଠିକ ତ? ଠିକ କହୁଛି ତ? ବାସ୍, ଅଶୁଚି ଆତ୍ମା ଜଣଙ୍କ ହୃଦୟରୁ ବାହାରି ଗଲା ପରେ ତାପରେ?
ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ
ଏଠୁ ଯେ ବାହାରି ଯିବ ମନ୍ଦଟା, ସେ କୁଆଡେ ଯିବ ଆଜ୍ଞା? ଜଳଶୂନ୍ୟ ସ୍ଥାନ ପୃଥିବୀଟାକୁ ଘୁରିବ ସେ। ସେଥିପାଇଁ ଭୂତ ଲାଗେ ବୋଲି କୁହନ୍ତି ନା। ଡାକ୍ତରମାନେ ବିଶ୍ୱାସ କରନ୍ତିନି, କିନ୍ତୁ ଡାକ୍ତରମାନଙ୍କ ଘରେ ଯେତେବେଳେ ହୁଏ, ସେମାନେ ଚୁପଚାପ କି ଗୁଣିଆମାନଙ୍କ ପାଖକୁ ପଠାନ୍ତି। ଏଇଟା ଆମେ ଜାଣିଛୁ। ଏଁ? ସେମାନେ ବିଶ୍ୱାସ କରିବେନି, ନାଇଁ ଏଟା କିଛି ନାହିଁ। ତାଙ୍କ ଘରେ ଯେତେବେଳେ ଉତୁଲ ପାତଲ ହବ ପଡୁଆ, ସେ ନିଜର ଅକାତ ସରିଗଲା, ଔଷଧ ପତ୍ର ସରିଗଲା, ସେମାନେ ଆଉ କାହା ପାଖକୁ, ବାବା ପାଖକୁ। ଏଗୁଡ଼ା ଡାକ୍ତର ସ୍ତ୍ରୀ ମାନେ ବାବା ପାଖରେ ଯାଇକି ଧରିଛି ହେଇଥିବେ। ଏଟା ନଜିର ଅଛି ଏ ଜଗତରେ। ଏଁ? ତେଣୁକରି ଏ କଥା, ଅଶୁଚି ଆତ୍ମା ବାହାରି ଗଲା ପରେ ସେ ଜଳ ସ୍ଥଳ ଭାଗ ସବୁ ଖୋଜି ବୁଲେ, ଆଉ କୋଉଠି ଜାଗା ନାହିଁ, ସବୁଠି ତ ଅଶୁଚି। ଶୈତାନର ଅଧିକାର ପରା ଜଗତ। ଚାରିଆଡେ ସେ ଘୁରିବ, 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 କୋଉଠି ବସା ପାଇବ ନାହିଁ। ପୁଣି ପଳେଇ ଆସିବ। କାହା ପାଖକୁ ଆସିବ? ଯାହା ପାଖରୁ ବାହାରି ଯାଇଛି। ଧରନ୍ତୁ ତମ ପାଖରୁ ବାହାରିଛି କି ମୋ ପାଖରୁ ବାହାରି ଯାଇଛି, ଆମେ ଆସିଛୁ, ଆମ ପାଖକୁ ଆସିବ। ଠିକ ଜାଗା ଦେଖିକି କଣ କରିବ? ଆଉ ଥରେ ପ୍ରବେଶ କରିବ। କେତେଟା ନେଇକି? ସାତଟା। ଗୋଟେରେ ତ ଅବସ୍ଥା ଏ ପ୍ରକାର ହେଲା, ଦୌଡ଼ି ଆସିଛନ୍ତି ଯୀଶୁଙ୍କ ପାଖକୁ। ଆଉ ଯୀଶୁଙ୍କ ପାଖକୁ ଆସିକି ଯଦି ପବିତ୍ର ଆତ୍ମା ନ ରହିବେ, ଆଉ ସାତଟା ଯେତେବେଳେ ହବ, ସେତେବେଳେ ଯୀଶୁ ହାଲେଲୁୟା ହାଲେଲୁୟା କହିବ। ଯେ ଯେମିତି କହୁଛନ୍ତି ସବୁ ଆମର, ଭୂତ ଛଡଉଛନ୍ତି ସବୁ, ହାଲେଲୁୟା ହାଲେଲୁୟା କହୁଛନ୍ତି, ଭୂତ ଛଡଉଛନ୍ତି, ନିଜେ ଯାଇକି ନିଜେ ଶୈତାନିଆ କାମ କରୁଛନ୍ତି। ସେଇ ପ୍ରକାର ସାଂଘାତିକ ବ୍ୟାପାର, ସାଂଘାତିକ ବ୍ୟାପାର। ପୁରୁଣା ନୂଆ ହେଇପାରିବ ନାହିଁ। ତାଳି ପକେଇଲେ ବଡ ଅସୁବିଧା। କୁମ୍ପାରେ ଯଦି ନୂଆ କୁମ୍ପାରେ ନୂଆ ରଖନ୍ତୁ, ଯଦି ଯୀଶୁଙ୍କ ପାଖକୁ ଆସିଛନ୍ତି, ନୂଆ ଜୀବନ। କଣ ସେ ନୂଆ ଜୀବନ ଟିକେ ଦେଖିବା ଆମେ, ଟିକେ ବାହାର କରିବା। କଲସୀୟ ତାର 3 ପର୍ବ 6 ପଦ। ଯଦି ନୂଆ ନ ହେବେ, ସେଠି ପାଉଲ କହୁଛନ୍ତି, ଅନୁଭୂତି ତାଙ୍କର ବି ଅଛି, ସେ ବି ଯୀଶୁଙ୍କୁ ମାନୁନଥିଲେ। ପାଉଲ ସାଉଲରୁ ପାଉଲ ହେଲେ, ଅନୁଭୂତି ଅଛି। ସେଥିପାଇଁ ସିଏ କହୁଛନ୍ତି, ମଣ୍ଡଳୀକୁ କହୁଛନ୍ତି, କଲସୀ ମଣ୍ଡଳୀକୁ, 3 ପର୍ବ 6 ପଦ କଣ ଲେଖାଯାଇଛି? ଏଥିପାଇଁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। କଣ ଲେଖାଯାଇଛି?
ଏହି ସବୁ ହେତୁରୁ।
ଏହି ସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। କୋଉ ସବୁ ହେତୁରୁ? 5 ପଦ। କୋଉ ସବୁ ହେତୁରୁ?
କୋଉ ସବୁ ହେତୁରୁ?
ବ୍ୟଭିଚାର, ଅଶୁଚିତା,
ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପ୍ରତିମା ପୂଜା ରୂପ ଲୋଭ।
କାମ, କୁଅଭିଳାଷ, ପୁଣି ପ୍ରତିମା
ଖାଲି ପ୍ରତିମା ପୂଜା ନାହିଁ, ଲୋଭ ଯଦି ରହିଲା, କଣ ଲୋଭ? ଧନର ଲୋଭ, ଜ୍ଞାନର ଲୋଭ, ମାନର ଲୋଭ, ସମ୍ମାନର ଲୋଭ ଯଦି ରହିଲା, ତେବେ ଏସବୁ ଯୋଗୁଁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଆପଣ କ୍ରୋଧ ପାଇବା ପାଇଁ ଆସିଛନ୍ତି? ଆଶୀର୍ବାଦ ପାଇବା ପାଇଁ, ପ୍ରଭୁଙ୍କର ବାହବା ଶୁଣିବା ପାଇଁ ଆସିଛନ୍ତି ନା? ଅଶୁଚି ଆତ୍ମାକୁ ଯଦି ବାହାର କରିଛୁ, ତେବେ ଏଇଗୁଡ଼ାକୁ ସବୁ ଆମକୁ ପରିତ୍ୟାଗ କରିବାକୁ ହବ। କ୍ରୋଧ ପରିତ୍ୟାଗ କରିବାକୁ ହବ, କାମୁକତା ପରିତ୍ୟାଗ କରିବାକୁ ହବ, ଅଶୁଚିତା ପରିତ୍ୟାଗ କରିବାକୁ ହବ। ସେଥିପାଇଁ ମୁଁ ଯେଉଁମାନେ ମୋ ପରି ଯେଉଁମାନେ ସ୍ତ୍ରୀହୀନ ହେଇଛନ୍ତି ଅବା ଯେଉଁ ସ୍ତ୍ରୀମାନେ ସେମାନେ ସ୍ୱାମୀ ବିହୀନ ହେଇଛନ୍ତି, ସେମାନଙ୍କୁ ମୁଁ ବହୁତ ପରାମର୍ଶ ଦିଏ। ଆଉ ତାଙ୍କୁ କୁହେ, ଟିକେ ଇଆଡ଼େ ଅନା, ଟିକେ ଇଆଡ଼େ ଅନା, ଇଆଡ଼େ ଅନା। ପ୍ରଭୁ କି ପ୍ରକାର ସାହାଯ୍ୟ କରନ୍ତି, କି ପ୍ରକାର ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ପରାମର୍ଶ ଦିଏ। ଆଉ ସବୁ କରିହବ। ପଦକ୍ଷେପ ନେଲେ ସେମାନେ ଯଦି କଥା ମାନିବେ, ଆଶୀର୍ବାଦ ପାଇବେ। ଯଦି କଥା ନ ମାନିବେ, ଦୁର୍ଦ୍ଦଶା। ଆମ ଅଞ୍ଚଳରେ ମୁଁ ଦେଖିଛି, ସ୍ୱାମୀ ଥାଉ ଥାଉ ସେ ବିଧବା ହେଇଛନ୍ତି। ତାଙ୍କର ମା, ତାଙ୍କର ବାପା ଭାଇମାନଙ୍କ ଯୋଗୁଁ ସ୍ୱାମୀ ପାଖରୁ ଛଡ଼େଇ ଆଣିଲା, ଆମେ ଭାଇମାନେ ପୋଷି ପାରିବୁନି। ବାସ୍, ଶୈତାନକୁ ପଶିଲେ ଏବେ ସବୁ ଶୈତାନିଆ। ତାଙ୍କର ବୋହୂମାନେ ଶୈତାନିଆ କାମ କଲେ, ସିଏ ତ କଲା କଲା, ତାଙ୍କର ବୋହୂମାନେ, ଝିଅମାନେ ସବୁ ଶୈତାନିଆ କାମ ସବୁ। ନାହିଁ, ହେଇପାରିବନି। ଏଇ ଗର୍ବ ଯୋଗୁଁ, ପୁରୁଣା ବିଷୟ ଯୋଗୁଁ ଆମ ଅଞ୍ଚଳର ବହୁତ ବଡ଼ ବଡ଼ ପରିବାର ସବୁ ଧ୍ୱଂସ ହେଇଯାଉଛି। କ୍ରୋଧ, ରାଗ, ଅଶୁଚିତା, ମନ୍ଦତା ଆଉ ଲୋଭ, ପ୍ରତିମା ପୂଜା ରୂପ ଲୋଭ, ତାକୁ ପ୍ରତିମା ପୂଜା ସାଙ୍ଗରେ ଗଣାଯାଏ। ଏସବୁ ପୂର୍ବେ କରୁଥିଲେ। ତାପରେ ତା ଟିକେ ଆଗ 7 ପଦଟା ପଢ, କଣ ଲେଖାଯାଇଛି? ପୂର୍ବେ ତୁମେ ଏସବୁ କରୁଥିଲ, କଣ ଲେଖା ଅଛି?
ପୂର୍ବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ
ପୂର୍ବେ ତୁମ୍ଭେମାନେ ଏଇସବୁ ବିଷୟରେ ଆସକ୍ତ ଥାଇ
ସେଇ ପ୍ରକାର ଆଚରଣ
ସେଇ ପ୍ରକାର କରୁଥିଲ। ପୂର୍ବେ ସମସ୍ତେ କରିଛନ୍ତି, ମୁଁ ବି କରିଛି ଆଜ୍ଞା। ମୁଁ କରିଛି, ଆପଣମାନେ ସମସ୍ତେ ବି କରିଛନ୍ତି, ପୂର୍ବେ କରିଛନ୍ତି। ମାତ୍ର ସେଗୁଡ଼ାକ ଯଦି ରହିବ, ଈଶ୍ୱରଙ୍କର କ୍ରୋଧ ହବ। ଯେତେ ଯୀଶୁ ଯୀଶୁ କୁହନ୍ତୁ, 7 ଦିନରେ ସମସ୍ୟା ଯିବ। ଆରଥର ଶୁଣୁଥିଲେ ନା, ଫାଷ୍ଟିଂ ପ୍ରଫେଟ କହୁଥିଲେ, 7 ଦିନ ଭିତରେ ଜମା ଯିବନି ଆଜ୍ଞା। 700 ବର୍ଷ ହେଲେ ବି ଯିବନି। ଏଁ? ଆଉ ଏବେ କଣ କରିବାକୁ ହବ? 9 ପଦ। ଏବେ କଣ କରିବାକୁ ହବ? ଏବେ କଣ କରିବାକୁ ହବ?
ପରସ୍ପର ମିଥ୍ୟା କୁହ।
ପରସ୍ପର ମିଥ୍ୟା କୁହ ନାହିଁ। ଯିଏ ମିଛ କହିବ, ତାର ବାପା ହଉଛି ଭୂତ। କୋଉଠି ଲେଖା ହେଇଛି? ଯୋହନ ତାର 8 ପର୍ବ 44 ପଦ। ଯିଏ ମିଛ କୁହେ, ତାର ବାପା ହଉଛି ଶୈତାନ। ପରସ୍ପର ମିଛ କୁହନି, ସବୁ ସତ କଥା କୁହ। ସେଥିପାଇଁ ମୁଁ ଅନେକଙ୍କୁ କୁହେ, ସବୁ ସତ କଥା ମୋ ଆଗରେ କୁହ, ସବୁ ସତ କଥା କୁହ। ସତ କଥା କହିଲେ ତାର ଉପାୟ ବାହାରିବ, ମିଛ କହିଲେ ଉପାୟ ବାହାରିବନି। ଆଉ ଏଠି ବି ଅନେକ ଅଛନ୍ତି, ଜଣେ ଦୁଇ ଜଣ ପୁରା ସତ କଥା କୁହନ୍ତି, ସରଳ ଭାବରେ ସବୁ ସତ କଥା କୁହନ୍ତି। ଆଉ ସେଥିପାଇଁ ଆମେ ପ୍ରାର୍ଥନା କରୁ, ପ୍ରଭୁ ଏ ପ୍ରକାର କି ପ୍ରକାର ସତ ନ କହିଲେ ହବ ନାହିଁ। ଯୋହନ 8 ପର୍ବ 44 ପଦରେ ଅଛି ନା, ମିଥ୍ୟାବାଦୀର ପିତା, ଆଉ ସେ ମୂଳରୁ ମିଛ କହୁଛି, ଏ ପ୍ରକାର ବିଷୟ ଲେଖାଯାଏ। ତେଣୁକରି ଆମେ ଶୈତାନକୁ ବାପା କରିକି ଯୀଶୁଙ୍କ ନିକଟକୁ ଆସିଲେ କଣ ହବ? ମିଥ୍ୟା ପରିତ୍ୟାଗ କର, 9 ପଦ। ଆଉ 8 ପଦ କଣ ଲେଖାଯାଇଛି? ଆଉ କଣ ପରିତ୍ୟାଗ କରିବା?
କ୍ରୋଧ, ରାଗ, ହିଂସା, ନିନ୍ଦା,
କ୍ରୋଧ, ରାଗ, ହିଂସା, ନିନ୍ଦା, ପରନିନ୍ଦା, ଆଉ କୁତ୍ସିତ ବାକ୍ୟ, ଖରାପ ବାକ୍ୟ।
ମୁଖରୁ କୁତ୍ସିତ ବାକ୍ୟ,
ସଂସ୍କୃତ ବାହାରେ ନା ସବୁ। ରାଗିଗଲେ ସବୁ ସଂସ୍କୃତ ବାହାରିବ ନା। ସେ ଯୋଉ ସଂସ୍କୃତ ଏ ଜଗତରେ ନାହିଁ, ଲାଟିନ୍ ଫାଟିନ୍ ସବୁ ବାହାରିବ। ରାଗିଗଲେ କେତେ ଜଣ ତ ରାଗିକି କହିଦେବେ, ଆଉ କେତେ ଜଣ ଭିତରେ ଭିତରେ, ଭିତରେ ଭିତରେ ସବୁ କହିବେ, ମୁଁ, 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 ଭିତରେ ଭିତରେ ସବୁ ସଂସ୍କୃତ ବାହାରିବ, ଯେତେ ସଂସ୍କୃତ। ମୁଖରୁ କୁତ୍ସିତ ବାକ୍ୟ, ଏଇ ସବୁ ପରିତ୍ୟାଗ କର। ଆସୁ, ଆମେ ଯଦି ନୂଆ ହେଇଛୁ, ଏଇ ସବୁ ପରିତ୍ୟାଗ କରିବା। ଯଦି ନ କରିବା କଣ ହବ? ଦଣ୍ଡ ତ ଆପଣ ଜାଣିଲେ, ସାତ ଭୂତ ଆସିବ। ଗୋଟିଏ ଯାଇକି ଯୀଶୁଙ୍କୁ ପାଇଛ, ସାତଟା। ଗୋଟିଏ ରୋଗରୁ ଭଲ ହେଇକି ଯୀଶୁଙ୍କ ପାଖକୁ ଆଇଛ, ଏବେ ସାତଟା ରୋଗ ମାଡ଼ି ବସିବ, କଣ ହବ? କ୍ୟାନ୍ସର ହବ। କ୍ୟାନ୍ସର ହେଲା, ପ୍ରଭୁ ଭଲ କରିବେ ନାହିଁ। ପ୍ରଭୁ ଗୋଟେକୁ ଭଲ କରିଛନ୍ତି, ତୁମେ ସୁସ୍ଥ ସବଳ ତନ୍ଦୁରୁସ୍ତ ହେଇକି ଯୀଶୁ ଯୀଶୁ ହବ ବୋଲି। ଆଉ ଗୋଟେକୁ ଭଲ କରିଛନ୍ତି, ତମେ ଯଦି ଆଉ ସାତଟାକୁ ନେଇ ଆସିବ, ପ୍ରଭୁ ଭଲ କରିବେ? ଜମା ଶୁଣିବେନି। କହିବେ, ନାଇଁ ବାବୁ, ପ୍ରାର୍ଥନା କରାଯିବନି। ଯଦି ଅଜ୍ଞାନତା ବଶତଃ କରିଛନ୍ତି, କ୍ଷମା କର। ଶେଷ ପଦ, ପ୍ରଥମ ତୀମଥି ତାର 1 ପର୍ବ 13 ପଦ। ପ୍ରଥମ ତୀମଥି ତାର 1 ପର୍ବ 13 ପଦରେ ଲେଖାଯାଉଛି। କଣ ଲେଖାଯାଉଛି?
ପାଉଲ ନିଜେ କହୁଛନ୍ତି, ପୂର୍ବରୁ ମୁଁ ବହୁତ ପାପ କରିଛି, ଯୀଶୁଙ୍କ ବିରୁଦ୍ଧରେ ପାପ କରିଛି, ଯୀଶୁଙ୍କୁ କ୍ରୁଶରେ ଚଢେଇଛି, ମୁଁ ନ ଜାଣି କରିଥିବାରୁ ଦୟାପ୍ରାପ୍ତ ହେଇଛି। ଆମେମାନେ ମଧ୍ୟ ଆଜ୍ଞା, ମୋ ପରିକା ପାପ ଏଠି କେହି କରିନାହାନ୍ତି। ଆଉ ଯୋଉ ଜଣେ ଦି ଜଣ କରିଛନ୍ତି, ମୁଁ ଦେଖିଛି, ତାଙ୍କୁ ନେଇକି ପ୍ରଭୁଙ୍କର ବାକ୍ୟ ଦେଇଛି ସେତେବେଳେ, ନା କହିବି ନାହିଁ, ମୋ ପରିକା ଦେଖାଯାଆନ୍ତି ସେମାନେ, ଟିକେ ପତଳା ହେବେ ଟିକେ, କିନ୍ତୁ ସମାନ ରଙ୍ଗ, ସମାନ ପୁରା। ସେମାନେ ଏବେ ଅବସ୍ଥା ଖରାପ ତାଙ୍କର। ବାକ୍ୟ ଦେଇଛି ତାଙ୍କୁ, ବାକ୍ୟ ଦେଇଛି। ଯେହେତୁ ମୁଁ ପରିବର୍ତ୍ତନ ହେଇଛି, ମୁଁ ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କଣ ଲେଖାଯାଇଛି ସେଠି ପଢ। କଣ ଲେଖାଯାଇଛି ପଢ।
ଯଦ୍ୟପି ମୁଁ ପୂର୍ବେ ନିନ୍ଦକ,
ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ
ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ
ଓ ଅତ୍ୟାଚାରୀ ଥିଲି, କିନ୍ତୁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ ହେବି। ପାଉଲ କହୁଛନ୍ତି, ଜାଣି ଜାଣି କରୁନାହାନ୍ତି ତ? ଜାଣି ଜାଣି ଭୟ କରୁନାହାନ୍ତି ତ? ଜାଣି ଜାଣି କ୍ରୋଧ କରୁନାହାନ୍ତି ତ? ଯୀଶୁଙ୍କୁ ନୂଆ ପାଇଛନ୍ତି, ଆଉ ତାଳି ପକାନ୍ତୁନି। କ୍ରୋଧ, ରାଗ, ଅଶୁଚିତା, ବ୍ୟଭିଚାର, ମନ୍ଦତା, ଲୋଭ, ଏସବୁ ତାଳି ପକାନ୍ତୁନି ଆଜ୍ଞା। ବଡ଼ ଚିରା ଦିଶିବ। ସେଥିପାଇଁ ଯେତେ ପ୍ରଚାର ହବ, ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ନୂଆକୁ ନୂଆ ଜାଗାରେ ରଖିବା, ଦୁହେଁ ଯାକ ରକ୍ଷା ପାଇବେ। ଆପଣ ରକ୍ଷା ପାଇବେ, ମୁଁ ରକ୍ଷା ପାଇବି। ଯଦି ନୂଆକୁ ପୁରୁଣାରେ ରଖିବା, ତାହେଲେ ଆପଣମାନେ ନଷ୍ଟ ହେବେ, ମୁଁ ବି ନଷ୍ଟ ହେବି। ସେଥିପାଇଁ ମୁଁ କାଲି ଜଣଙ୍କୁ କହିଲି, କହୁ କହୁ ଲୋକମାନେ କହିବେ, ଇଏ ପ୍ରଚାର କରୁଛି, କିଛି ଲାଭ ହେଲାନି। ଲୋକମାନେ କହିବେ, ଯେମିତି କହିଛନ୍ତି ଆଗରୁ, ଆଜି ବି କହିବେ, ଆଗରୁ ବି କହିବେ, କହୁଥିଲେ, ଏବେ ବି କହିବେ। ସେଥିପାଇଁ ବିଶ୍ୱାସୀ ବିଶ୍ୱାସୀ ନାହିଁ, ସଠିକ ଯାହା ନ ବୁଝିପାରୁଛନ୍ତି, ଆସନ୍ତୁ ଆଜ୍ଞା, ପଚାରନ୍ତୁ। ମୁଁ ବି ଯଦି କିଛି ନ କହିପାରିବି, ପ୍ରାର୍ଥନାରେ ରଖିବି, ତାପରେ ଦିନକୁ ଆପଣଙ୍କୁ କହିଦେବି ପ୍ରଭୁ କ'ଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ। ଆଉ ଆପଣ ତାହା ହିଁ କରିବେ। ଆନନ୍ଦ ନିଅନ୍ତୁ, ମସ୍ତି ଉଠାନ୍ତୁ, ମଜା ଉଠାନ୍ତୁ, ନିଜ ଶରୀରର, ମନର, ପରିବାରର, ସମାଜର ମଜା ଉଠାନ୍ତୁ ଆଜ୍ଞା। ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନେ ସବୁ ତନ୍ଦୁରୁସ୍ତ ହେଇକି ମଜା ଉଠେଇବେ, ଆଶୀର୍ବାଦ ପାଇବେ, ଦୁଃଖ ନାହିଁ। ଦୁଃଖ ପରେ ଦୁଃଖ, ତାପରେ ଶତଗୁଣ ସୁଖ ପାଇବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯଦ୍ୱାରା କି ଆମେ କ୍ୟାନ୍ସର ରୋଗୀ ନହଉ, ଏହା ପ୍ରମାଣିତ କରିବା। ଗୋଟିଏ ପରେ ଗୋଟିଏ ଆମେ ନ ଛାଡ଼ି ତାକୁ ବଢେଇ ଦେଇନୁ ରୋଗକୁ, ଏହା ପ୍ରମାଣିତ କରିବା। ମାତ୍ର ଗୋଟିଏ ଗୋଟିଏ ଛାଡ଼ି ଆମେ ସୁସ୍ଥ ସ୍ୱାସ୍ଥ୍ୟ ହଉଛୁ ଆଉ ଡାକ୍ତରଙ୍କ ପାଖକୁ ଯାଉନାହିଁ, ପ୍ରଭୁଙ୍କ ପାଖରେ ରହିଛୁ, ଆଶୀର୍ବାଦ ପାଇଛୁ, ଆଶୀର୍ବାଦକୁ ଘୋଷଣା କରୁଛୁ। ଏ କଥାକୁ ଘୋଷଣା କରିବା। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା।